ନମସ୍କାର, ଜୟ ଜଗନ୍ନାଥ ଗାଇସ୍। ପୁଣି ଥରେ ସ୍ୱାଗତ କରୁଛି ଆମ ବ୍ଲଗକୁ। ଗାଇସ୍, ଆମର କୋରାପୁଟ ସିରିଜର ଡେ 3। ଆଉ କାଲିକା ଭିଡ଼ିଓରେ ତ ଦେଖିଲେ କୋଉଭଳିଆ ଭୟଙ୍କର ସିଚୁଏସନ୍ ଆମ ସହିତ ଘଟଣା ଘଟିଥିଲା। ଆଉ ଏବେ ଆମେ ଆସିକି କୋରାପୁଟରେ ଷ୍ଟେ କରୁଛୁ। ସବୁଆଡ଼େ ବୁଲିକି କୋରାପୁଟରେ ଷ୍ଟେ କରୁଛୁ ଶ୍ରୀକୃଷ୍ଣ ହୋଟେଲ, ଯେଉଁଟାକି ତାର ରୁମ୍ ଟୁର୍ ଦେବି। ଏବେ ଆମେ ଯାଉଛୁ ଜଳଖିଆ ଆଣିବା ପାଇଁ। ବର୍ଷା ବି ଜୋର ହେଉଛି। ରେଞ୍ଜ ରୋଭର ଆମର ପୁରୀ ଭୋଗୁନି। ଗାଇସ୍, କୋରାପୁଟର ଜଳଖିଆ ଟେଷ୍ଟ କରିବା କେମିତି। ଆଉ ଗୋଟେ ଚକୁଳି ନେବା କି? ଚକୁଳି ଇଟଲି ନେଇଯିବା ମିଶିକି। ଚକୁଳି ଇଟଲି ଦେଇଦିଅ। ଗାଇସ୍, ବର୍ଷା ହେଉଛି। ହଁ ଭାଇ, ଚକୁଳି ଅଧିକା ଦିଅ, ଇଟଲି କମ୍ ଦିଅ। ଚକୁଳି ଚାରିଟା ଦେଇଦିଅ। ହଁ, ଇଟଲି ଚାରିଟା ଦେଇଦିଅ। ଚାରିଟା ନା।
ପୁରୀ ଇଟିଲି ହେଇଯିବ ଯଦି ଆମେ।
ଗାଇସ୍, ନେଇଗନୁ ଜଳଖିଆ। ଏବେ ରୁମ୍କୁ ଯିବା, ରୁମ୍ରେ ଖାଇବା, ତାପରେ ଆଉ ଟିକେ ରେଷ୍ଟ ନେବା, ତାପରେ ପ୍ଲାନ୍ କରିବା କୁଆଡ଼େ ଯିବା କୁଆଡ଼େ ନାହିଁ। ଆଉ କାଲି ଡୁଡୁମାରେ କେମିତି ଲାଗିଲା?
କାଲି ମାନେ କିଛି ମୋତେ କିଛି ଫିଲ୍ ହେଇନି, କିନ୍ତୁ ସମସ୍ତେ ଯୋଉ ଭଳିଆ କହିଲେ ସତଟା ଦେହ ଶୁଣିଲା ବେଳକୁ ଶୀତେଇ ଉଠୁଛି। ମାନେ ଏମିତି ସିନ୍ ଆଉ ଜୀବନରେ ସେ ଜାଗା କେବେ ମାଟି ମାଡ଼ିବୁନି।
ମାଟି ମାଡ଼ିଆନି କ'ଣ? ଦିନରେ ଯିବା।
ଦିନରେ,
ଆମର ଭୁଲ ହେଇଗଲା କ'ଣ କି, ଆମେ ଟିକେ ଲେଟ୍ କରିକି ସେଠି ବାହାରିଲୁ। ଆମେ ଯାଇକି ପହଞ୍ଚିଲୁ 5ଟାରେ।
ଆମ ସାଙ୍ଗରେ ବି 2 ଜଣ ଆହୁରି ଯାଇଥିଲେ ଲୋକ।
5ଟାରେ ଗଲୁ, ତଳକୁ ପହଞ୍ଚିଲା ବେଳକୁ ଆମକୁ ଲାଗିଲା କେତେ ସମୟ, ମିନିମମ୍ 45 ମିନିଟ୍ ଲାଗିଲା। ତାପରେ ସେଠି 2 ଘଣ୍ଟା 3 ଘଣ୍ଟା ଟାଇମ୍ ପଳେଇଲା ଫଟୋ ମଟୋ ଉଠେଇବା ପାଇଁ ଟାଇମ୍। ପୁଣି ଚଢ଼ିତେ ଚଢ଼ିତେ 7ଟା ପରେ ହେଇଗଲାଣି। ମାନେ ଭାବନ୍ତୁ କୋଉ ଭଳିଆ ସିଚୁଏସନ୍ ଆମ ସହିତ ହେଇଥିବ। କିଏ ନାହାନ୍ତି, ଆମେ ପୁଣି 6 ଜଣ।
ଆହୁରି ବି 8 9 ଜଣ ଖଣ୍ଡେ ଯାଇଥିଲେ, ସେମାନେ ଆଗେ ପଳେଇ ଆସିଥିଲେ।
ସେ ଆଗେ ପଳେଇଲେ। ସାଙ୍ଗେ ସାଙ୍ଗେ ପଳେଇଲେ।
ପୂର୍ବରୁ ପଳେଇ ଆସିଥିଲେ ସାଙ୍ଗେ ସାଙ୍ଗେ। ଆମେ ଜାଣିନୁ, ନୂଆ ଯାଇଛୁ।
ପୁରା ଡିଫିକଲ୍ଟ ସିଚୁଏସନ୍କୁ କାଲି ଗତି କରିକି ଆମେ ଆସିଛୁ।
ଆଉ ସେଠିକାର ମାଉସୀ ମଉସା ଥିଲେ ବୋଲି ଟିକେ ଛୁଆ ସବୁ ପାଣି ଫାଣି ପାଇଲେ, କାକୁଡ଼ି ଫାକୁଡ଼ି ଟିକେ ଖାଇକି ସତେଜ ହେଲେ। ଯଦି ସେମାନେ ବି ନଥାନ୍ତେ, କାଲି କ'ଣ ଆମ ସହିତ ହେଇଥାନ୍ତା ସିଏ ବି ମାନେ କହିହବନି।
ଗାଇସ୍, ଆମେ ଏଇ ହୋଟେଲରେ ରହିଛୁ, ହୋଟେଲ ଶ୍ରୀକୃଷ୍ଣା। ଦୁଇଟା ରୁମ୍ ନେଇଛୁ। ଚାଲ, ଆମେ ରୁମ୍ ଟୁର୍, ରୁମ୍ ତ ଗନ୍ଧିଆ ହେଇକି ପଡ଼ିଛି, ରୁମ୍ ଟୁର୍ ଚାଲ ଦେବା ଦେଖିବା। ଆମ ଗାଡ଼ି ରହିଛି ସବୁ। ଜୀବନ ଭାଇ, ପୁଣି ପାଉଚ, ଆମ ପାଉଚଟା ଆମ ଜୀବନ ଛାଡ଼ୁନି। ପାଉଚ ଆମ ପଛରେ ଲାଗିଛି। ଲିଫ୍ଟ କାମ କରୁନି, ଖରାପ ଅଛି। ବାବାରେ ବାବା। ଓ ଗାଇସ୍, ରୁମ୍ ଆମର ଏମିତି କିଛି ବେଡ଼୍ର ଅବସ୍ଥା ପଡ଼ିଛି। ଆଉ ଗୋଟେ ବହୁତ ବଡ଼ ମିରର, ଯେଉଁଟାରେ କି ଝିଅମାନଙ୍କ ପାଇଁ ଭଲ, ଆମ ନାଗି ନୁହେଁ, ଝିଅମାନଙ୍କ ପାଇଁ ଭଲ, ଆମ ନାଗି ଭଲ ଟିକେ ଟିକେ। ଆଉ ଏଭଳିଆ କବର୍ଡ଼, ମୋର ସବୁ ଜିନିଷ ଆଭେଲେବଲ୍ ରହିଯାଇଛି ଏଠି। ଆଉ କ'ଣ, ଏଠି ସମସ୍ତଙ୍କ ଜୁତା ପଡ଼ୁଛି। और कुछ नहीं। ଏଇଭଳିଆ ରୁମ୍। ରୁମ୍ ପ୍ରାଇସ୍ ପଡ଼ିଲା ଦୁଇଟା ରୁମ୍କୁ 3000 ଟଙ୍କା। ଚଳିବ। ରାତିରେ ଯେଉଁଭଳିଆ ପରିସ୍ଥିତି ଥିଲା, ନେଇଯିବାଟା ବେଟର୍ ହେଲା। ଓକେ। କିଏ କିଏ ଖାଇବ? ଆଉ ସିପନ, ଖାଇବୁ ତୁ?
ଆସିଲାଣି ମାନେ ଖାଇବି।
ଦେଖେନେ କ'ଣ ଷ୍ଟୋରି ପକଉନୁ।
ରାସ୍ତାରେ ଯାଉଥିଲୁ, ଦେଖିନେଲୁ ମକା ପୋଡ଼ା, ଯେଉଁଟାକି କୋରାପୁଟର ଟିକେ ଫେମସ୍ ଅଛି। ନା ନା, ଆଉ ଭଲ, ଆଉ ବନ, ଅଲଗା ବନ, ଏଇଟା ଦିଅ ନା।
ମକା ନ ଖାଇଲେ।
ଗାଇସ୍, ଆମେ ରୁମ୍ରେ ପୁରା ନାଚ କୁଦ ଡ୍ୟାନ୍ସ କରିକି ଆମେ ରୁମ୍ରୁ ବାହାରି ଆସିଛୁ, ଏବେ ଘରକୁ ଯିବା। ଯଦି ଆମେ ଭାବୁଛୁ ଆଜି ବ୍ରହ୍ମପୁରରେ ଷ୍ଟେ କରିବା ପାଇଁ, କାହିଁକିନା ବର୍ଷା ହେଉଛି। 300 କିଲୋମିଟର କମ୍ପ୍ଲିଟ୍ କରିଦେବା, କମ୍ପ୍ଲିଟ୍ କରିଦେଇକି ରହିବା ଆଜି ବ୍ରହ୍ମପୁର ରହିବା। ବ୍ରହ୍ମପୁର ରହିଯିବା।
ମୁଁ ଶୁଖି ଯାଉଛି କି?
ମୁଁ ଶୁଖିଗଲାଣି।
ମୋର ଏବେ ବର୍ଷା ପାଇଁ।
କେମିତି ଭଲ ଅଛି ନା ଭାଇ?
ବଢ଼ିଆ ହେଇଛି।
ଟେଷ୍ଟ ମେ ବେଷ୍ଟ, ମମ୍ମି ଆଉ ଏଭରେଷ୍ଟ।
ଗାଇସ୍, ପୁରା ରେଡି ଅଛି।
ହଉ, ସେ ଡାକୁଛୁ ତ ବୁଝିପାରୁନୁ କି ତୁ?
ଦେ। ଟାୱାର ଟାଇପ୍ର, ଆପଣମାନେ ଆସିକି ଆରାମସେ ଫଟୋ ଫଟୋ ଉଠେଇ ପାରିବେ, ଭିଉ ଦେଖିପାରୁଥିବେ ଖାଲି। ଗାଇସ୍, ଆମେ ପହଞ୍ଚି ଯାଇଛୁ ରାୟଗଡ଼ାରେ। ରାୟଗଡ଼ାରେ ଗୋଟେ କାଫେରେ ବସିକି କଫି ଆଉ ସାଣ୍ଡୱିଚ୍ ଅର୍ଡ଼ର କରୁଛୁ। ଯେତେବେଳେ ଭିଡ଼ିଓଟା ଷ୍ଟାର୍ଟ ହେବ, ଚୁଟିଟା ଷ୍ଟାର୍ଟ। ଯେତେବେଳେ ଗୋଟେ ଭିଡ଼ିଓ କରେ, ଚୁଟିଟା ବି ଏଇଭଳିଆ ଏଇଭଳିଆ ଏଇଭଳିଆ। ଅଭ୍ୟାସ ନାହିଁ, ଅଭ୍ୟାସ ଖରାପ ହେଇଗଲାଣି ତାର। ଏଇଟା ମୁହଁ ଶୁଖିଗଲା।
ଭାଇ।
ହାରିଗଲି। ଗାଇସ୍, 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 ଆମେ ରାୟଗଡ଼ାରୁ ଡାଇରେକ୍ଟ ନନଷ୍ଟପ୍ ଆସି ବାଟର ଖାଇକି ଡାଇରେକ୍ଟ ଆମେ ଆସିକି ପହଞ୍ଚିଗଲୁ ତପ୍ତ ପାଣି। ଆସିକି ଗାଧେଇକି ଟିକେ ଫ୍ରେଶ୍ ହେଇଗଲୁ ଆମେ। ଦେଖିପାରୁଥିବେ, ଚୁଟି ମୁଟି ସବୁ ଓଦା ଅଛି। ତପ୍ତ ପାଣି, ଏଇଠି ଗାଧେଇଲୁ ଭିତରେ ମାଆଙ୍କ ପାଖରୁ ପୁରା ଗରମ ପାଣି ବାହାରୁଥିଲା। ଆରାମସେ ସେଠି ଗାଧେଇଲୁ, ଫ୍ରେଶ୍ ହେଲୁ, ତାପରେ ଯିବୁ। ବହୁତ ଥକା ଲାଗୁଛି। ବ୍ରହ୍ମପୁର ରହିଲା ମାତ୍ର 30 କିଲୋମିଟର। ବ୍ରହ୍ମପୁର ଯାଏଁ ଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।